ସେ ଫଟୋ ଗୁଡ଼ାକ ମୋ ଦେଖିବାର ଆବଶ୍ୟକତା ଅଛି।
ବାବା, ବାବା, ଇଏ ହେଉଛି ମୋ ଝିଅ ଲିସା ଫଟୋ, ଯାହାର ଅତୃପ୍ତ ଆତ୍ମା ସହିତ ଆମେ କଥା ହେଇପାରୁନୁ। ଆଉ ଇଏ ବାବା, ଇଏ ହେଉଛି କେଟି। ଆଉ ଇଏ ଚନ୍ଦନ, ଯେଉଁମାନଙ୍କ ସହିତ ଆମେ ଜମାରୁ ଲଢ଼ି ପାରୁନୁ, ଲଢ଼ିଲେ ବି ଆମେ ଜିତି ପାରୁନୁ। ବାବା, ଆମ ପାଖରେ ଯାହା ଖବର ଅଛି ସେ ଅନୁସାରେ ଦେଖିବାକୁ ଗଲେ କେଟିର ଶକ୍ତି ଏବେ ବହୁତ ବଢ଼ିଯାଇଛି ବାବା, ଯାହାଫଳରେ ଆମକୁ ବହୁତ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଛି।
ଆପଣମାନଙ୍କ ବିଷୟରେ ମୁଁ ବହୁତ ଶୁଣିଛି, ତ ଆପଣମାନେ କେତେ ଟାଇମ୍ ଭିତରେ ଏ ମେହେନ୍ଦି ଲଗା କାମ ସାରିପାରିବେ?
ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଏ କାମ ହେଇଯିବ। ଆଜି ଆମେ ଆରାମସେ 20-25 ଜଣଙ୍କର ମେହେନ୍ଦି କାମ କରିପାରିବୁ।
ଓକେ, ଭେରି ଗୁଡ୍। ତାହେଲେ ଆପଣ କାମ ଆରମ୍ଭ କରିଦିଅନ୍ତୁ। ଆଉ ହଁ, ଯାହା ଯାହା ବି ଦରକାର କହିଦେଲେ ସେସବୁ ଠିକ୍ ଠିକ୍ ଆପଣଙ୍କୁ ମିଳିଯିବ। ଓକେ?
ଠିକ୍ ଅଛି ମ୍ୟାଡ଼ାମ୍।
ଆଚ୍ଛା ଭାଇ, ସେ ପୁଅ ଝିଅଙ୍କର ନାମ ଲେଖା କାମ କ'ଣ ହେଲା?
ଓ, ବରକନ୍ୟାଙ୍କର ତ?
ହଁ, ସେଇମାନଙ୍କର କ'ଣ ହେଲା, ସରିଗଲାଣି?
ନାଇଁ, ସେଇଟା ଥର୍ମୋକୋଲରେ କଟାଇ ଲେଖା ହେବ ତ, ତାଙ୍କୁ ଟିକେ ଟାଇମ୍ ଲାଗିବ। ଟିକେ ସାଙ୍ଗମାନଙ୍କୁ ଟିକେ ବୁଝି ଦେଉଛି ଫୋନ୍ କରି।
ନାଇଁ, ଫୋନ୍ କରିବା କିଛି ଦରକାର ନାହିଁ, ସେମାନେ ତ ଆସୁଥିବେ। ଆଉ ହଁ ଶୁଣ, ଏ କାମ ଯେତେ ଜଲ୍ଦି ସରିବ ସେଇଟା ଆମ ପାଇଁ ଭଲ।
ତୁ ଏମିତି କାମ କରୁଥିବା ଦେଖି ମତେ ଆଜି ବହୁତ ଖୁସି ଲାଗୁଛି।
ଏଇଟା କୋଉ ଏମିତି ବଡ଼ କାମ ଯେ, ଆଉ ଏସବୁ କାମ ତ ଆମକୁ ହିଁ କରିବାକୁ ପଡ଼ିବ ନା।
ସେଇଟା ତ ଠିକ କଥା, ହେଲେ କେବଳ ତୋ ପାଇଁ ଏସବୁ କାମ ବହୁତ ଭଲ ଭାବେ ହେଇପାରୁଛି ଦେଖି